ଆଜି ହିଁ ସ୍ପଷ୍ଟ ହୋଇଯିବ ପାଞ୍ଚଟି ରାଜ୍ୟରେ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି, ସେହି ସବୁ ରାଜ୍ୟରେ ସରକାରର ଚିତ୍ର କଣ ରହୁଛି, ତାହା ବର୍ତ୍ତମାନ ରେଜଲ୍ଟ ଧୀରେ ଧୀରେ ଆସିବା ଆରମ୍ଭ ହୋଇସାରିଛି ଏବଂ ପ୍ରାରମ୍ଭିକ ଟ୍ରେଣ୍ଡ ପୂର୍ବରୁ ଏନେଇକି ଆକଳନ ମଧ୍ୟ କରାଯାଇଥିଲା। ବର୍ତ୍ତମାନ ଧୀରେ ଧୀରେ ଟ୍ରେଣ୍ଡ ଆସିବା ମଧ୍ୟ ଆରମ୍ଭ କରିଛି। ବିଶେଷ କରି ଯେଉଁ ପାଞ୍ଚଟି ରାଜ୍ୟ କଥା ଆମେ କହୁଛେ, ଉତ୍ତରପ୍ରଦେଶ, ପଞ୍ଜାବ, ଗୋଆ, ମଣିପୁର ଏବଂ ଉତ୍ତରାଖଣ୍ଡ, ଏ ପାଞ୍ଚଟି ରାଜ୍ୟରେ କାହାର ଜିତାପଟ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଆଜି ଭାରତୀୟ ନିର୍ବାଚନ ଇତିହାସରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ମଧ୍ୟ ଯୋଡ଼ିବାକୁ ଯାଉଛି। ଯେଉଁ ଉତ୍ତରପ୍ରଦେଶ, ପଞ୍ଜାବ, ଉତ୍ତରାଖଣ୍ଡ, ମଣିପୁର ଏବଂ ଗୋଆ କଥା କୁହାଯାଉଛି, ସେଥିରେ କାହାର ପାଶା ପଲଟ ହେବ, କାହା ଫରରେ ଯିବ ଏଥର ଇଲେକ୍ସନ ରେଜଲ୍ଟ, ତା ଉପରେ ସମସ୍ତଙ୍କ ନଜର ରହିଛି। ଯଦି ଗୋଆ କଥା କହିବା, ଯାହା ବର୍ତ୍ତମାନର ଟ୍ରେଣ୍ଡ ଇଣ୍ଡିକେଟ୍ କରିଛି, ପୋରିୟମ ଆସନ ପାଇଁ ଦେଭିଆ ବିଶ୍ୱଜିତ ରାଣେ, ଯିଏକି ବିଜେପିରୁ ଅଛନ୍ତି, ତାଙ୍କର ଜିତାପଟ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଏବଂ ପୂର୍ବରୁ ଯେଉଁ ଆକଳନ ରହିଥିଲା, ପଞ୍ଜାବ କଥା ଯଦି କହିବା, ପଞ୍ଜାବରେ ଏଥର ପାଶା ପଲଟ ହେବ ବୋଲି କୁହାଯାଉଛି। ପଞ୍ଜାବରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏକ୍ଜିଟ୍ ପୋଲରୁ ଆକଳନ କରିଥିଲା, ଏକ୍ଜିଟ୍ ପୋଲର ଆକଳନ ହିସାବରେ ଆପର ସପକ୍ଷରେ ଯିବ ପଞ୍ଜାବର ନିର୍ବାଚନ ବୋଲି ଏକ୍ଜିଟ୍ ପୋଲ ଆକଳନ କରିଥିଲା। କଂଗ୍ରେସ ସେଥିରେ କଂଗ୍ରେସ ଜିତାପଟ ହାସଲ ନ କରିପାରେ, ଯାହା ଏକ୍ଜିଟ୍ ପୋଲର ଆକଳନ ରହିଥିଲା। କିନ୍ତୁ ୟୁପି କଥା କହିଲେ, ଯାହାକି ବର୍ତ୍ତମାନ ବିଜେପି ସେଥିରେ ଆଗରେ ମଧ୍ୟ ଅଛି ଏବଂ ଏକ୍ଜିଟ୍ ପୋଲ ମଧ୍ୟ ତାହା ଇଣ୍ଡିକେଟ୍ କରିଥିଲା କି ସେଠାରେ ବିଜେପି ପୁଣି ଥରେ ଆସନ ଅକ୍ତିଆର କରିବ, ପୁଣି ଥରେ 5 ବର୍ଷ ପାଇଁ ବିଜେପିର ନେତା ମନ୍ତ୍ରୀମାନେ ସେଠାରେ ରହିବେ। ଏବଂ ସେଇ ତାରିଖ ଆଜି ରହୁଛି ଯେଉଁଥିରେ କି ପାଞ୍ଚଟି ରାଜ୍ୟର କୋଟି କୋଟି ଲୋକଙ୍କର ମତାମତ ଜଣାପଡ଼ିବ। ଧୀରେ ଧୀରେ ଟ୍ରେଣ୍ଡ ଆସିବା ଆରମ୍ଭ ହୋଇଗଲାଣି। ପଞ୍ଜାବ କଥା କହିଲେ 117 ଆସନରୁ ବର୍ତ୍ତମାନ କଂଗ୍ରେସ 87ଟି, କ୍ଷମା କରିବେ, କଂଗ୍ରେସ 17ଟି ଆସନ ଏବଂ ଆପ୍ 87ଟି ଆସନ। ଅନ୍ୟପଟରେ ଯଦି କହିବା ବିଜେପି କଥା, 8+ ଆସନରେ ବର୍ତ୍ତମାନ ଆଗରେ ଅଛି। ପଠାନକୋଟ କଥା କହିଲେ ପଞ୍ଜାବର, ସେଠାରେ ଅଶ୍ୱିନ କୁମାର ଶର୍ମା, ଯିଏକି ବିଜେପିରୁ ଅଛନ୍ତି, ତାଙ୍କର ଜିତାପଟ ହୋଇଥିବା କଥା ସାମ୍ନାକୁ ଆସୁଛି। 403 ଆସନ ମୋଟ ଉତ୍ତରପ୍ରଦେଶର 403 ଆସନରେ ବର୍ତ୍ତମାନ ସାମ୍ନାକୁ ଯାହା ଆସୁଛି, 270ରେ ବିଜେପି ଆଗରେ ଅଛି, ଏସ୍ପି ଏବଂ ମେଣ୍ଟ 126ରେ ଆଗୁଆ ଅଛନ୍ତି, କଂଗ୍ରେସ ଦୁଇଟି ଆସନରେ ଆଗରେ ଅଛି ଏବଂ ବିଏସ୍ପି ତିନିଟି ଆସନରେ ଆଗରେ ଚାଲିଛି ଏବଂ ଅନ୍ୟାନ୍ୟ ଦୁଇଟି ଆସନରେ ବର୍ତ୍ତମାନ ପର୍ଯ୍ୟନ୍ତ ଆଗରେ ଚାଲିଛନ୍ତି। ଏହି ଟ୍ରେଣ୍ଡ ପରବର୍ତ୍ତୀ ସମୟରେ କଣ କେମିତି ସାମ୍ନାକୁ ଆସୁଛି, କେତେ ପ୍ରାର୍ଥୀଙ୍କର ଜିତାପଟ ହେଉଛି, ତାପରେ ଲିଡ୍ ଆସିବ ଏବଂ ଶେଷରେ ୱିନ୍ କ୍ୟାଣ୍ଡିଡେଟଙ୍କ ମଧ୍ୟ ତଥ୍ୟ ଆମେ ଆପଣଙ୍କୁ ସବିଶେଷ ଦବୁ। ଏନେଇକି ଅଧିକ ଆଲୋଚନା କରିବା। ଆମ ସହିତ ଆପ୍ ମୁଖପାତ୍ର ସନ୍ଦୀପ୍ତ ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ।